ଗଳ୍ପ ସଜା ପରେ ମଜା।
ଗଳ୍ପର ମୁଖ୍ୟ ଚରିତ୍ରମାନେ ହେଲେ ଖଲିଫା ହାରୁନ୍ ଅଲ ରସିଦ୍, ଗଳ୍ପକଥକ ଇବାନ୍ ଆଲ୍-କାରବି ଏବଂ ଅମାତ୍ୟ ମସରୁର୍। ଅମାତ୍ୟ ମସରୁର୍ ଜଣେ ଗଳ୍ପକଥକଙ୍କର ପୁରସ୍କାରର ଚାରି ଭାଗରୁ ତିନି ଭାଗ ଭାଗ ନେବାକୁ ଯାଇ କିଭଳି ଭାବରେ ନିଜର ଅମାତ୍ୟ ପଦ ହରାଇଲେ ଏବଂ ଦଣ୍ଡ ପାଇଲେ, ତାହା ଏହି ଗଳ୍ପରେ ବର୍ଣ୍ଣନା କରାଯାଇଛି।
ଆରବ ମୁଲକର ରାଜା ବା ଖଲିଫା ହାରୁନ୍ ଅଲ ରସିଦ୍ ମଜାଗପ ଶୁଣିବାକୁ ଭାରି ଭଲ ପାଉଥିଲେ। ଯିଏ ସେମିତି କିଛି ଗପି ତାଙ୍କୁ ହସାଇ ପାରୁଥିଲା, ସେ ପାଉଥିଲା ପ୍ରଚୁର ପୁରସ୍କାର। ରାଜ୍ୟର ଗୋଟାଏ ଛୋଟ ସହରରେ ରହୁଥିଲେ ଇବାନ୍ ଆଲ୍-କାରବି ନାମକ ଜଣେ ମଜାଦାର ଗଳ୍ପକଥକ। ଖଲିଫାଙ୍କ କାନରେ ତାଙ୍କ ଖ୍ୟାତି ପଡ଼ିଲା। ସେ ତାଙ୍କ ଦରବାରରେ ଅମାତ୍ୟମାନଙ୍କୁ ପଚାରିଲେ, ଇବାନ୍ ଆଲ୍-କାରବି ଲୋକଟିକୁ ତମେମାନେ କେହି ଜାଣିଛ? ମସରୁର୍ ନାମକ ଜଣେ ଅମାତ୍ୟ ତାଙ୍କୁ ଜାଣିଥିଲେ। ଖଲିଫା ତାଙ୍କୁ ଆଦେଶ ଦେଲେ, ଆଲ୍-କାରବିଙ୍କୁ ଥରେ ଡାକିନେଇ ଆସ। ମସରୁର୍ ଯାଇ କାରବିଙ୍କ ଘରେ ପହଞ୍ଚି କହିଲେ, ଦେଖ ବାବୁ, ମୁଁ ଖଲିଫାଙ୍କ ଆଗରେ ତୁମର ଗୁଣଗାନ କରିଛି। ତୁମକୁ ତାଙ୍କ ଦରବାରକୁ ନେଇଯିବି, ବହୁତ ପୁରସ୍କାର ପାଇବ, ଯିବଟି? ଆପଣ ପୁଣି ସେ କଥା ପଚାରୁଛନ୍ତି? ସେଭଳି ଗୌରବ କେତେଜଣଙ୍କୁ ମିଳେ, ଖୁସି ହେଇ କହିଲେ କାରବି। ବେଶ୍, କିନ୍ତୁ ଗୋଟାଏ ସର୍ତ୍ତ ଅଛି। ତୁମେ ଖଲିଫାଙ୍କଠାରୁ ଯାହା ପାଇବ, ତା'ର ଚାରି ଭାଗରୁ ତିନି ଭାଗ ମୋତେ ଦେଇଦେବ, କହିଲେ ମସରୁର୍। ଆଜ୍ଞା, ଏଇଟା କ'ଣ ଗୋଟାଏ ନ୍ୟାୟ କଥା ହେଲା? ମୁଁ ଚାରି ଭାଗରୁ ଏକ ଭାଗ ଦେବି ଆନନ୍ଦରେ, କହିଲେ କାରବି। ଚଳିବ ନାହିଁ, ଚାରି ଭାଗରୁ ତିନି ଭାଗ ହିଁ ଦେବାକୁ ପଡ଼ିବ। ନ ହେଲେ ଖଲିଫା କିଏ, ତମେ କିଏ, ଶୁଣାଇଦେଲେ ମସରୁର୍। ଭାଇ ସାହାବ, ମୁଁ ଅଧା ଦେଇଦେବି, ଆଉ ଆପତ୍ତି କରନ୍ତୁ ନାହିଁ, ମିନତି ଭରେ କହିଲେ କାରବି। ମୁଁ ଥରେ ଯାହା କହେ ସେଥିରୁ ଓହରିଯାଏ ନାହିଁ, ତିନି ଭାଗ ହିଁ ଦେବାକୁ ହେବ। କଥକ କାରବି ଟିକିଏ ଚିନ୍ତା କରି କହିଲେ, ହେଉ ତେବେ, ତାହା ହିଁ ହେଉ। 2 ଦିନ ପରେ ଯଥା ସମୟରେ କାରବିଙ୍କୁ ନେଇ ଖଲିଫାଙ୍କ ଦରବାରରେ ହାଜର କରାଇଲେ ମସରୁର୍। ଶୁଣାଅ କିଛି ଉତ୍ତମ ମଜାଗପ, ନିର୍ଦ୍ଦେଶ ଦେଲେ ଖଲିଫା। କଥକ କାରବି ଆରମ୍ଭ କଲେ ଗପଟାଏ। ସେ କହିଲେ, ଜଣେ ରାଜା ଥିଲେ। ସେ ଭଲ ରାଜୁତି କରୁଥିଲେ। ତାଙ୍କର ଦୁଇ ପୁଅ ଓ ଗୋଟାଏ ଝିଅ। ଗୋଟାଏ ପୁଅ ମରିଗଲା, ଝିଅ ବାହା ହୋଇ ଚାଲିଗଲେ। ରାଜାଙ୍କ ଅନ୍ତେ ଜୀବିତ ପୁଅଟି ଗାଦିରେ ବସିଲା। ଏତକ କହିବା ଭିତରେ କଥକ 10 ଥର କାଶିଲେ, କଥା ହୁଡ଼ିଲେ। ଗପ କ'ଣ ଏତିକିରେ ସରିଗଲା? ଖଲିଫା ପଚାରିଲେ। ଆଜ୍ଞା ହଁ, ଉତ୍ତର ଦେଲେ କାରବି। ଏଇଟା କି ଗପ? ଆଉ କିଛି ଜଣାଥିଲେ କୁହ, ମଜା ଗପ ହେବା ଚାହି, ଖଲିଫା ଅଧୈର୍ଯ୍ୟ ଭାବରେ କହିଲେ। ଯାହା ଆପଣଙ୍କ ଆଦେଶ। ଏହା କହି କଥକ ଏମିତି ଗୋଟାଏ କଥା ଆରମ୍ଭ କଲେ ଯାହାର କୌଣସି ଅର୍ଥ ନଥିଲା। ହଠାତ୍ ରାଗିଗଲେ ଖଲିଫା। ଆମର କେତେ ସମୟ ନଷ୍ଟ କଲ ହେ କଥକ! ତମେ ଥରେ ଚାବୁକ ମାଡ଼ ପାଇବା ଉଚିତ। ତମେ ଆମକୁ ହସାଇ ପାରିବ ଭାବି ତମକୁ ଡକାଇଥିଲୁ। ହଜୁରଙ୍କ ଅଶେଷ ଦୟା। ମୋତେ ଆଜ୍ଞା ଥରେ ନୁହଁ, ଚାରିଥର ଚାବୁକ ମାଡ଼ ମିଳୁ, ଅତି ଆଗ୍ରହରେ କହିଲେ କାରବି। କାରବି, ଏବେ ତୁମେ ମଜା କଥା କହିବାକୁ ଆରମ୍ଭ କରୁଛ ପରା, ଖଲିଫା ମନ୍ତବ୍ୟ ଦେଲେ। ମୋତେ ଆଜ୍ଞା ମିଳିଯାଉ ସଜା, ତା'ପରେ ମଜା। ଖଲିଫା କୌତୂହଳୀ ହୋଇ ଦରବାରର ଚାବୁକଦାରକୁ ଇଙ୍ଗିତ କଲେ। ସେ ଚାବୁକ ଉଠାଇଲା। କାରବି ପିଠି ଦେଖାଇଲେ। କିନ୍ତୁ ଥରୁଟିଏ ମାଡ଼ ହେବା ପରେ ସେ ସିଧା ହୋଇଯାଇ କହିଲେ, ଆଜ୍ଞା, ଖୋଦ୍ ଖଲିଫାଙ୍କ ଦରବାରରୁ ପ୍ରାପ୍ୟ ଏଡ଼େ ମାନ୍ଦା ହେଲେ ଚଳିବ? ବାକି ତିନୋଟି ମୋର ବନ୍ଧୁ ମସରୁର୍ ସାହେବଙ୍କୁ ମିଳୁ। କିନ୍ତୁ ତାଙ୍କୁ ଟିକିଏ ଭଲ ଭାବରେ ମିଳୁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ମସରୁର୍ କାହିଁକି ଚାବୁକ ମାଡ଼ ପାଇବେ? ଖଲିଫା ପଚାରିଲେ। ହଜୁର, ଆପଣ ମୋତେ ଡକାଇଥିଲେ ବୋଲି ଏବେ ଜାଣୁଛି। ମସରୁର୍ ମୋତେ ଧାରଣା ଦେଲେ କି ସେ ଦୟାକରି ମୋତେ ଏଠାକୁ ଆଣୁଛନ୍ତି। ସର୍ତ୍ତ ହେଲା, ମୁଁ ଖଲିଫାଙ୍କଠୁ ଯାହା ପାଇବି ତା'ର ଚାରି ଭାଗରୁ ତିନି ଭାଗ ତାଙ୍କୁ ଦେବି। ହଜୁର ଥରୁଟିଏ ମାଡ଼ ଦେଇଥିଲେ ମୁଁ ତାଙ୍କୁ ସେଥିରୁ ତିନି ଭାଗ କେମିତି ଦେଇଥାନ୍ତି? ତେଣୁ ଚାରି ଚାବୁକ ମାଡ଼ ପାଇଁ ନିବେଦନ କଲି, ବୁଝାଇଦେଲେ କାରବି। ଖଲିଫାଙ୍କ ଆଦେଶରେ ମସରୁରଙ୍କ ପିଠିରେ ଚାବୁକ ପଡ଼ିଲା। ତେବେ ଥରୁଟିଏ ପଡ଼ିବା ପରେ ସେ ବିକଳ ହୋଇ କହିଲେ, ହେଲା ଆଜ୍ଞା, ମୁଁ ମୋ ଅପରାଧ ସ୍ୱୀକାର କରୁଛି, ମୋତେ କ୍ଷମା କରାଯାଉ।
ଖଲିଫା ତାଙ୍କୁ କ୍ଷମା କଲେ। ସଙ୍ଗେ ସଙ୍ଗେ ସେ ବୁଝିଲେ, କାରିବି ବାଜେ ଗପ ଗପୁଥିଲେ ପୁରସ୍କାର ବଦଳରେ ଏହି ଦଣ୍ଡ ଅର୍ଜନ କରିବା ନିମନ୍ତେ। ସେ ଏଥର ହସିଲେ। ଏହାପରେ କାରିବି ଗପିଲେ ମଜାଗପ ପରେ ମଜାଗପ। ଖଲିଫା ଏବଂ ସଭାସଦମାନେ ହସି ହସି ବେଦମ ହେଲେ। ମସରୁର ତାଙ୍କ ଅମାତ୍ୟ ପଦ ହରାଇଲେ। ପ୍ରଚୁର ବିତ୍ତ ଧରି ଘରକୁ ଫେରିଲେ କଥକ ଇବାନ ଆଲକାରିବି।